देख लो ना, खुद देख लो। ଦୁଇଟା ଅର୍ଡ଼ର ଭାଇ ଦେଢ଼ ଘଣ୍ଟା ଲାଗିଲା ଦେବା ପାଇଁ। ଦେଖ, 80 ଟଙ୍କା ଦେଖେଇଥିଲା ଆହୁରି। ସକାଳର ପହିଲି ଗାଡ଼ିରେ ଚାଲିଯିବି ତତେ ମୁଁ ଛାଡ଼ିରେ। ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ welcome କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍ସକୁ। ତ ବର୍ତ୍ତମାନ ଟାଇମ୍ ହେଇଯାଇଛି 12ଟା। ସବୁଦିନ ଭଳି ମୁଁ ଆଜି ବି 8ଟା ବେଳେ ଉଠି 12ଟା ଯାଏଁ ବିଛଣାରେ ମୋବାଇଲ ଦେଖି ଦେଖି 12ଟା ହେଇଗଲା। ତ ବର୍ତ୍ତମାନ ବାହାରି ଯିବା ଆମ କର୍ମକ୍ଷେତ୍ରକୁ। ତ ଫଟାଫଟ ଜଲ୍ଦି ରେଡ଼ି ହେଇଯିବା ଆଉ ବାହାରି ଯିବା ଆମ ଡ୍ୟୁଟି। ଡ୍ୟୁଟିଟା ହେଉଛି ଜୋମାଟୋର ଫୁଡ଼୍ ଡେଲିଭରି, କାହିଁକିନା ମୁଁ ଏବେ କରୁଛି ବାଙ୍ଗଲୋର ଇନ୍ଦିରାନଗରରେ ଜୋମାଟୋରେ ଫୁଡ଼୍ ଡେଲିଭରି। ତ ଟାଇମ୍ ହେଇଯାଇଛି ପାଖାପାଖି 12ଟା, ଯେଉଁଟା ପିକ୍ ଟାଇମ୍। ତ ଜଲ୍ଦି ରେଡ଼ି ହେଇକି ବାହାରି ଯିବା। ତ ଜୋମାଟୋରେ ଡ୍ୟୁଟିରେ ମୋର ଆଜି ଏଇଟା ହେଉଛି ଫାଷ୍ଟ ଭିଡ଼ିଓ, କାରଣ ଡ୍ୟୁଟି ତ ମୁଁ ବହୁତ ଆଗରୁ କଲିଣି। ସେଇଟା ଆଜି ଜୋମାଟୋ ଯେଉଁଟା ଫାଷ୍ଟ ଟପିକ୍, ମୁଁ ସେଇଟା ଆଜି ଦେଖେଇବି। କେମିତି କ'ଣ ଅର୍ଡ଼ର ଆସୁଛି, କେମିତି ଅର୍ଡ଼ର ଆସୁଛି, ସେଇଟା ଖାଲି ଦେଖେଇବି। ଜୋମାଟୋରେ ଅର୍ଡ଼ର ପ୍ଲେସ୍ ହେଲା ପରେ ଷ୍ଟାର୍ଟିଂରୁ ଏଣ୍ଡିଙ୍ଗ ପର୍ଯ୍ୟନ୍ତ ନେଇକି କ'ଣ କ'ଣ ପ୍ରୋସେସ୍ ଥାଏ ଆଉ ଅର୍ଡ଼ରଟା କେମିତି କ'ଣ ଡେଲିଭରି କରାଯାଏ, ତ ସେଇ ଟପିକ୍ଟା ମୁଁ ଆଜି ଦେଖେଇବି ସମସ୍ତଙ୍କୁ। ଆଉ ଏଇ ଭିଡ଼ିଓଟା ଖାସ୍ ସେଇମାନଙ୍କ ପାଇଁ ଯେଉଁମାନେ ନୂଆ ନୂଆ ଜୋମାଟୋରେ କାମ କରୁଛନ୍ତି କିମ୍ବା କାମ କରିବାକୁ ଚାହୁଁଛନ୍ତି, ପ୍ଲସ୍ ସେଇମାନଙ୍କ ପାଇଁ ଯେଉଁମାନେ ଘରେ ବସି ଗୋଡ଼ ଉପରେ ଗୋଡ଼ ପକାଇ ଅର୍ଡ଼ର କରି କରି ଖାଇକି ବୋରିଂ ହେଇଗଲେଣି, ହେଲେ ଜାଣିନାହାନ୍ତି ଯେ ଏବେ ଯାଏଁ ତୁମେ ପ୍ଲେସ୍ କରୁଥିବା ଅର୍ଡ଼ର କେମିତି କ'ଣ ଷ୍ଟାର୍ଟିଂରୁ ଏଣ୍ଡିଙ୍ଗ ନେଇକି କେମିତି କ'ଣ ଆପଣଙ୍କ ପାଖରେ ଯାଇକି ପହଞ୍ଚି, କେତେ କ'ଣ ପ୍ରୋବ୍ଲେମ୍ ଫେସ୍ କରିକି। ତ ଭିଡ଼ିଓଟା ସ୍କିପ୍ ନ କରିକି ଲାଷ୍ଟ ଯାଏଁ ଦେଖ। ତ ବର୍ତ୍ତମାନ ରେଡ଼ି ହେଇଯିବା। ତ ମୁଁ ବର୍ତ୍ତମାନ ହେଇଯାଇଛି ରେଡ଼ି। ଏମିତି କିଛି ଗେଟଅପ୍, ଏଇଟା ତା ହେଲମେଟ୍ ପାଇଁ, କାହିଁକିନା ଏମିତି ଗେଟଅପ୍ ନ ନେଲେ ଯେଉଁ ବାଙ୍ଗଲୋର ଯେମିତି ଶୀତ ପଡ଼ିଲାଣି ଭାଇ, ମସ୍ତ ଶୀତ ଲାଗୁଛି, ଖରା ହାଲକା ହାଲକା ହେଉଛି, ବଟ୍ ଗେଟଅପ୍ ତ ନେବାକୁ ପଡ଼ିବ। ତ ଟାଇମ୍ ବହୁତ ଲେଟ୍ ହେଲାଣି ଅଲରେଡ଼ି। ତ ବାହାରି ଯିବା। ବର୍ତ୍ତମାନ ମୁଁ ଘରୁ ଡ୍ୟୁଟିରୁ ବାହାରି ନାହିଁ। ବର୍ତ୍ତମାନ ମୁଁ ଘରୁ ବାହାରୁ ବାହାରୁ ଆସିଯାଇଛି ଆମର ଅର୍ଡ଼ର। ଏ ଭାଇ, କିଲୋମିଟର ପିକଅପ୍, 4.84 ଡ୍ରପ୍। ତ ଏଇଟା ହେଉଛି ଆମର ଫାଷ୍ଟ ଅର୍ଡ଼ର। 80 ରୁପିଜ୍ ଦେଇଛି ଦେଖ, 80 ରୁପିସ୍, 80 ଟଙ୍କାର। 4 4 8, ପାଖାପାଖି 9 କିଲୋମିଟର ପିକଅପ୍ ଡ୍ରପ୍। ଯିବା ଆକ୍ସେପ୍ଟ କରିକି। ଆକ୍ସେପ୍ଟ ହେଇଗଲା। ଯେହେତୁ ବର୍ତ୍ତମାନ ଶୀତ ଦିନ, ତେଣୁ ଏସବୁ ପିନ୍ଧିବା ଜରୁରୀ। ବହୁତ ଟାଇମ୍ ହେଇଗଲାଣି। ମାଲିକ କାର୍ କୁଆଡ଼େ ପଳେଇଲା? ଏଠି ଆମର ସବୁ ଜୋମାଟୋ, ସ୍ୱିଗି। ତ ଯେଉଁମାନେ ବି ଭାବୁଛ ଏଇଟା ଜୋମାଟୋ ବ୍ୟାଗ୍, ଜୋମାଟୋ ଗୋଟେ ସ୍ପନ୍ସରସିପ୍ ବ୍ୟାଗ୍ ରେଡ଼ି। ତ ଚାଲ ଦେଖିବା। ଫାଷ୍ଟ ଅର୍ଡ଼ର ପିକଅପ୍ ଅଛି ପାଖାପାଖି 4.5 କିଲୋମିଟର, ରାମେଶ୍ୱରମ କାଫେ। ତ ଯାଇକି ଆମର ରେଷ୍ଟୁରାଣ୍ଟରେ ଲୋକେସନ୍ରେ ପହଞ୍ଚିଯିବା। ତାପରେ କ'ଣ ପ୍ରୋସେସ୍ ରହୁଛି, କେମିତି କ'ଣ ଅର୍ଡ଼ର ପିକଅପ୍ କରିବେ। ତ ଯେଉଁମାନେ ଖାସ୍ କରିକି ନୂଆ ନୂଆ ଜୋମାଟୋରେ କାମ କରୁଛ କିମ୍ବା କାମ କରିବାକୁ ଚାହୁଁଛ, ଯେକୌଣସି ସିଟିରେ ବି ହେଉ, ତ ସେଇମାନେ ଭିଡ଼ିଓଟା ଦେଖନ୍ତୁ। ତମେ ବୋଧେ ଜାଣିପାରୁନ ଜୋମାଟୋ କେମିତି କ'ଣ ଫାଷ୍ଟ ଷ୍ଟାର୍ଟିଂରୁ କେମିତି କ'ଣ ଅର୍ଡ଼ର ଡେଲିଭରି କରାଯାଏ, କେମିତି ଅର୍ଡ଼ର ଆକ୍ସେପ୍ଟ କରିବ, କେମିତି ରେଷ୍ଟୁରାଣ୍ଟକୁ ଯିବ, ଦେଖେଇଦେବି। ସେଇଗୁଡ଼ା ଡିଟେଲ୍ସ ପୁରା ଦେଖେଇଦେବି, ତ କିଛି ପ୍ରୋବ୍ଲେମ୍ ହେବନି। ତ ଫାଷ୍ଟ ତୁମକୁ ଅର୍ଡ଼ର ଆସିଲା, ଆକ୍ସେପ୍ଟ କଲ। ଅର୍ଡ଼ର ଯଦି ଆକ୍ସେପ୍ଟ ନ କରିବାର ଅଛି, ଉପରେ ଗୋଟେ ରିଜେକ୍ଟ ସିମ୍ବଲ୍ ଥିବ, ରିଜେକ୍ଟ କରିପାରିବ। ନହେଲେ ଆକ୍ସେପ୍ଟ କଲା ପରେ ତାପରେ ତୁମର କାମ ହେଉଛି GPS ମାରିକି ରେଷ୍ଟୁରାଣ୍ଟ ଲୋକେସନ୍କୁ ଯିବ। ଠିକ୍ ଅଛି। ତ ମୁଁ ବର୍ତ୍ତମାନ GPS ମାରିଦେଇଛି। ତ ମୁଁ ଏବେ ରେଷ୍ଟୁରାଣ୍ଟ ଲୋକେସନ୍କୁ ଯାଉଛି। ସେ ରେଷ୍ଟୁରାଣ୍ଟ ଲୋକେସନ୍ ଯାଇକି ସେଠି ଦେଖିବା। ଏଇଠି ଗୋଟେ ଜାଗାରେ ପୋଲିସ ରୁହନ୍ତି। ଏଇଠି ପୋଲିସ ଆଗରେ ଥିବେ। ଆମେ ଏଇ ଦେଖ ପୋଲିସ ଭାଇ, ଏପଟେ ଆଉ ଯାଇ ହେବନି ଭାଇ। ଦେଖ, ମୁଁ ଟ୍ରାଫିକ୍ରେ ଛିଡ଼ା ହେଇଛି। ଗୋଟେ ଅର୍ଡ଼ର ଆସିଥିଲା, ତାକୁ ଦୁଇଟା ମଲ୍ଟି ହେଇଗଲା। ମଲ୍ଟି ହେଇକି ଅଧିକା ପଇସା ହେଇଗଲା। ତ ଦୁଇଟା ଅର୍ଡ଼ର ଏକା ସାଙ୍ଗରେ ଆସିଯାଇଛି। ଏଇଟା ଆକ୍ସେପ୍ଟ କରିଦେବା। ଏଇଟା first pickup Rameswaram cafe, second pickup ଅଛି ଫାସୋସର। ଦୁଇ ଦୁଇଟା ଅର୍ଡ଼ର, ଫାଷ୍ଟ ଅର୍ଡ଼ର ଦୁଇ ଦୁଇଟା ଅର୍ଡ଼ର, ଟିକେ ଲଙ୍ଗ୍ ଡିଷ୍ଟାନ୍ସ ଅର୍ଡ଼ର ଅଛି, ପ୍ରୋବ୍ଲେମ୍ ତ ହେବ। ଯିବା ଦେଖିବା। ଟ୍ରାଫିକ୍ ଭିଡ଼ ଦେଖ, ଏଇଠି ଟ୍ରାଫିକ୍ ଦେଖ, ଟ୍ରାଫିକ୍।
ବାଙ୍ଗାଲୋର ଟ୍ରାଫିକଟା ଦେଖ କେତେ ଭିଡ଼। ଆସିଗଲା ଆମର second restaurant, first restaurant Rameswaram cafe. ତ ଗାଡ଼ି ପାର୍କିଂ କରିଦେବା ଫାଷ୍ଟ। ଗାଡ଼ି ପାର୍କିଂ, ଗାଡ଼ି ପାର୍କିଂ। ଆଚ୍ଛା, ଏଇଠି ଏଟା ରେଡ଼ି ଅଛି ନା ଦେଖିଦେବା। ଭାଇ, ରେଡ଼ି ଭାଇ, ଆହୁରି 2 ମିନିଟ୍ ଅଛି, ତ ୱେଟ୍ କରିବାକୁ ପଡ଼ିବ। ତ ଆମର ଫାଷ୍ଟ ଅର୍ଡ଼ର ବର୍ତ୍ତମାନ ହେଇଯାଇଛି ରେଡ଼ି, ରାମେଶ୍ୱରମ କାଫେ। ତ ରେଷ୍ଟୁରାଣ୍ଟରେ ରିଚ୍ କଲା ପରେ ଏମିତି କିଛି ID ଦେଖେଇବ। ତ ଲାଷ୍ଟ 4 ଡିଜିଟ୍ ହେଉଛି ତୁମର ଅର୍ଡ଼ର ନମ୍ବର। ତ ଅର୍ଡ଼ର ରେଡ଼ି ହେଇଛି ବୋଲି ଶୋ କରୁଛି। भैया, 2798। हाँ, रेडी है, देख लो ना, खुद देख लो। बड़ा आइटम है।
हाँ, बड़ा आइटम है।
हाँ, तो क्यों आइटम देखना क्यों?
नहीं भाई, वो चेक करके देखो।
अच्छा, ठीक है, कोई बात नहीं।
सुपरवाइजर बोल के।
हाँ, ठीक है, कोई बात नहीं, हो गया पिकअप। हाँ, thank you. ଭାଇ, ଯେହେତୁ ବଡ଼ ବଡ଼ ଆଇଟମ୍ ଅର୍ଡ଼ରଟା ଅଛି, ତ ଭେରିଫାଏ କରିକି ଦେଲା, କାହିଁକିନା ଏମିତି ବହୁତ ପିଲା ଅଛନ୍ତି, ନେଇକି ପଳେଇ ଯାଉଛନ୍ତି, ପିକଅପ୍ କରୁନାହାନ୍ତି। ଆଇଟମ୍ ବି ଭେରିଫାଏ କରିକି ଦେଲା। ତ ବର୍ତ୍ତମାନ ଆମେ ଯିବା ସେକେଣ୍ଡ ଅର୍ଡ଼ର ପିକଅପ୍। ତ ସେଠି ଯାଇକି ରିଚ୍ କରିବା, ଦେଖିବା ରେଡ଼ି ହେଇଛି କି ନାହିଁ। ତ ଫାଷ୍ଟ ଅର୍ଡ଼ର ତ ମୁଁ ପିକଅପ୍ କରିଦେଲି, ସେକେଣ୍ଡ ଅର୍ଡ଼ର ରେଡ଼ି ହେଇଛି କି ନାହିଁ ମୁଁ ଏପର୍ଯ୍ୟନ୍ତ ଜାଣିପାରୁନି, କାହିଁକିନା ସେ ସିଷ୍ଟମଟା ନାହିଁ। Pickup successful. Second pickup ଅଛି ଫାଷ୍ଟରେ। ମ୍ୟାପ୍ ମାରିଦେବା। ଏଇଟା ରେଡ଼ି ହେଇଛି କି ନାହିଁ ତୁମେ ଏବେ ଜାଣିପାରିବନି, ତୁମେ ରିଚ୍ କଲା ପରେ ରେଷ୍ଟୁରାଣ୍ଟରେ ଜାଣିପାରିବ ରେଡ଼ି ହେଇଛି କି ନାହିଁ। ଠିକ୍ ଅଛି। ତ ମୁଁ ମ୍ୟାପ୍କୁ, ମୋତେ ତ ଲୋକେସନ୍ ଜଣା ଅଛି, ବଟ୍ ଦେଖେଇବା ପାଇଁ ମୁଁ ମ୍ୟାପ୍ଟା ମାରିଦେଲି। ଯାହାର ମ୍ୟାପ୍ରେ ଭଲ ଜ୍ଞାନ ଥିବ ଲୋକେସନ୍ GPS ବିଷୟରେ, ତ ସେଇମାନେ ଭଲ କାମ କରିପାରିବେ। ଠିକ୍ ଅଛି। ତ ଫାଇନାଲି ଆସିଗଲା ଆମ ସେକେଣ୍ଡର ଲୋକେସନ୍, ସେକେଣ୍ଡ ପିକଅପ୍ ଲୋକେସନ୍। ଲୋକେସନ୍ରେ ପହଞ୍ଚିଲା ପରେ ଆମେ କରିଦେବା ରିଚ୍। ତ ରିଚ୍ କରିବେ ସାଲା ମୋବାଇଲଟା। ତ ରିଚ୍ ପିକଅପ୍ ଲୋକେସନ୍ ହେଇଗଲା। ତ ଏଇଠି ଦେଖ, ପିକ୍ ଅର୍ଡ଼ର ନା, ଏଇଠି ରେଡ଼ି ହେଇଥିଲେ ରେଡ଼ି ଶୋ କରିଥାନ୍ତା, ରେଡ଼ି ହେଇନାହିଁ, ତ ଟିକେ ୱେଟ୍ କରିଦେବା। ପାଖାପାଖି 15 ମିନିଟ୍ ପରେ ଅର୍ଡ଼ର ହେଇଛି ରେଡ଼ି, ସେକେଣ୍ଡ ଅର୍ଡ଼ର। भैया, 2870 रेडी है देना, 2870। Thank you.
कितना फास्ट है कैमरा का भाई?
हाँ।
कैमरा कितना फास्ट है?
कितना?
कैमरा का।
ये तो आता है 30-40 हज़ार का।
30-40 हजार। कितना जीबी है मेमोरी?
मेमोरी 100 GB है। Enter OTP 7514। ଗୋଟେ OTP ପୁରେଇବାକୁ ପଡ଼ିବ, ନହେଲେ ପିକଅପ୍ ହେବନି। 7514, verify, scan bill. Scanner ତ ନାହିଁ, ଗୋଟେ ଫଟୋ ଉଠେଇଦେବା ବିଲ୍ର। ବାସ୍, ହେଇଗଲା ପିକଅପ୍। ରେଟିଂ ଦେଇଦେବା, ସବମିଟ୍। ବର୍ତ୍ତମାନ ଆମେ ଯିବା 2870। ଏବେ ସେକେଣ୍ଡ ଯେଉଁ ଅର୍ଡ଼ରଟା ପିକଅପ୍ କଲି, ଦୁଇଟା ଅର୍ଡ଼ର ଥିଲେ, ଯଦି ମଲ୍ଟି ଅର୍ଡ଼ର ଅଛି ପିକଅପ୍, ତ ଫାଷ୍ଟ କେଉଁ ଅର୍ଡ଼ରଟା ଡେଲିଭରି ଦିଆହେବ ସେଇଟା ଜୋମାଟୋ ଡିସାଇଡ଼୍ କରିବ। ଯେଉଁଟା ପାଖରେ ଥିବ ସେଇଟା ଫାଷ୍ଟ ଡେଲିଭରି ଦିଆଯିବ, ତାପରେ ସେକେଣ୍ଡ ଅର୍ଡ଼ରଟା ଟିକେ ଦୂରରେ ଥିଲେ ସେଇଟା ସେକେଣ୍ଡରେ ଡେଲିଭରି ଦିଆଯିବ। ତ ଏଇଟା ଯେଉଁଟା ମୁଁ ସେକେଣ୍ଡ ପିକଅପ୍ କଲି, ସେଇଟା ଅଛି ଫାଷ୍ଟ 2870। ତାର ଆଡ୍ରେସ୍ ଅଛି, ଲୋକେସନ୍ ଦେଖାଉଛି। ଏଇଠି ମ୍ୟାପ୍ ମାରିଦେବା। ମ୍ୟାପ୍ ମାରିଦେଲି, ପଳେଇ ଆସିଲା କଷ୍ଟମର ଫାଷ୍ଟ ଲୋକେସନ୍। ଠିକ୍ ଅଛି। ତ ଏଇଟା କିଛି ଅଛି 2.4। ଏଇଠି ଫାଷ୍ଟ ଅର୍ଡ଼ର ଦେଲା ପରେ ହୁଏତ ଏଇଠୁ ଆଉ ସିଆଡ଼କୁ ଆମକୁ ଯିବାକୁ ପଡ଼ିପାରେ ସେକେଣ୍ଡ ଅର୍ଡ଼ର ଦେବା ପାଇଁ। ତ ଯିବା ଫାଷ୍ଟ ଅର୍ଡ଼ର ଦେବା ପାଇଁ ଲୋକେସନ୍କୁ। ମାନେ ଗୋଟେ ଦୁଇଟା ଅର୍ଡ଼ର ଡେଲିଭରି ଦେବି ବୋଲି ଟାଇମ୍ ହେଇଗଲାଣି 1:15। ଲୋକେସନ୍ ଅଛି ବାଲାଜୀ ଲକ୍ଜରୀ PG ଅଛି, PGଟା। ତ ମାନେ କଷ୍ଟମରକୁ କଲ୍ କରିଦେବା। ରିଚ୍ କଲା ପରେ ଫାଷ୍ଟ କାମ ହେଉଛି କଷ୍ଟମରକୁ କଲ୍ ନହେଲେ ମେସେଜ୍ କରିପାରିବ। କଲ୍ କଲେ ସେ ସାଙ୍ଗେ ସାଙ୍ଗେ ଆସିବ। ଅର୍ଡ଼ର ହେଇଗଲା ଡେଲିଭରି, ଜଷ୍ଟ ଡେଲିଭରି କରିଦେବୁ। ତ ବର୍ତ୍ତମାନ ଯିବା ସେକେଣ୍ଡ କଷ୍ଟମରକୁ ଅର୍ଡ଼ର ଦେବା ପାଇଁ। ଯେଉଁଟା ଆମେ ଫାଷ୍ଟ ପିକଅପ୍ କରିଥିଲେ ସେଇଟା ବହୁତ ଟାଇମ୍ ହେଇଗଲାଣି। ଆହୁରି 3.1, ସେକେଣ୍ଡ ପିକଅପ୍ 3.1।
ଫାଇନାଲି 1:26 ହେଇଗଲା ସେକେଣ୍ଡ ଲୋକେସନ୍ରେ ଆସିକି ପହଞ୍ଚୁ ପହଞ୍ଚୁ। Opposite police tower. Hello sir, Zomato. हाँ, लोकेशन में आ गया। କହିଲେ 2 ମିନିଟ୍ ଅପେକ୍ଷା କର, ମୁଁ ତଳକୁ ଆସୁଛି, ନେଇକି ଯିବା। ଆସୁ ଆସୁ ଲେଟ୍ ହେବ। 2 4 ଏଇଟା ବୋଧେ। ଦୁଇଟା ଅର୍ଡ଼ର ଭାଇ ଦେଢ଼ ଘଣ୍ଟା ଲାଗିଲା ଦେବା ପାଇଁ। ଦେଖ, 80 ଟଙ୍କା ଦେଖେଇଥିଲା, ଆହୁରି 2 ଟଙ୍କା କାଟି ଦେଇଛି। କ'ଣ କହିବ ଏ ଜୋମାଟୋକୁ? ରିଫ୍ରେଶ୍ କରିଦେବା। ଡେଲିଭରି ମାରୁ ମାରୁ ଆସିଗଲା ଅର୍ଡ଼ର। 5.6 ପିକଅପ୍। ଦେଖ କେମିତି ପିକଅପ୍ ଟାଣୁଛି, କେତେ ବାଟ ପିକଅପ୍ ଟାଣୁଛି ରେ ଭାଇ। 3.26 ଡ୍ରପ୍, ସେଇ ରାମେଶ୍ୱରମ କାଫେ ଆକ୍ସେପ୍ଟ କରି। ଏଇଠି ବହୁତ ରେଷ୍ଟୁରାଣ୍ଟ ଅଛି, ବଟ୍ MG ରୋଡ଼ରେ ସେ ମୋତେ ରାମେଶ୍ୱରମ କାଫେରୁ ପିକଅପ୍ ଦେଉଛି। ରଙ୍ଗରେ ଭୁସିଯିବା ସେଠିକି, ଯାହା ହେଉଛି ହଉ। ତ ବର୍ତ୍ତମାନ ଆସିକି ପହଞ୍ଚିଗଲି ସେକେଣ୍ଡ ସେ ରାମେଶ୍ୱରମ ପିକଅପ୍। ବର୍ତ୍ତମାନ କରିଦେବା ରିଚ୍। ଅର୍ଡ଼ର ଦେଖ ରେଡ଼ି ହେଇନାହିଁ। 5, 5.5 କିଲୋମିଟର ବିନୁ ମୁଁ ଆସିଲି ପିକଅପ୍ କରିବାକୁ, ଅର୍ଡ଼ର ରେଡ଼ି ହେଇନାହିଁ। Uncle, 4450, 4450। कितना ऑर्डर आता है? 5.5 किलोमीटर से आया मैं पिकअप के लिए। ऐसा लोग ऑर्डर करते हैं साला। ऐसा बड़ा ऑर्डर आया था पहला ऑर्डर, फिर दूसरा भी ऐसा, ऐसा बड़ा। ତ ଅର୍ଡ଼ରଟା କରିଦେବା ପିକଅପ୍। ଗୋଟେ ସ୍କାନର ଅଛି, ଏଇଟା ସ୍କାନ୍ କରିଦେଲେ ତାର ପିକଅପ୍ ହେଇଯିବ। ଯାହାର ସ୍କାନର ନଥିବ, ଫଟୋ ଉଠାଇଲେ ପିକଅପ୍। ଏଇଭଳିଆ ଯଦି ଭାଇ ଜାମ୍ ହେବ, ଯଦି ଗୋଟେ ଆମ୍ବୁଲାନ୍ସ ଭୁଲରେ ପଳେଇ ଆସିଲା, ତାହେଲେ ତାର ଏଇଠି ତାର ଶବ, ତା ଡେଡ଼୍ ପାଲଟିଯିବ ଏଇଠି। ସେ ଆମ୍ବୁଲାନ୍ସ ଭିତରେ ବଡ଼ି, ଆଉ ଡେଲିଭରି ପେସେଣ୍ଟ ଥିଲେ ତ ଡେଲିଭରି ଏଇଠି ହେଇଯିବ ଆଉ ରାସ୍ତା ମଝିରେ। ଆଉ ବର୍ତ୍ତମାନ ଆସିକି 2ଟା ହେଇତେ ବସିଲାଣି, ତଥାପି ଭିଡ଼ ଦେଖନ୍ତୁ। ଏଇ ଭିଡ଼ରେ କ'ଣ ମଣିଷ କାମ କରିବ? 2ଟା ହେଇତେ ବସିଲାଣି, 3 ନମ୍ବର ଅର୍ଡ଼ର। ଗୋପାଳ ମଲ୍, ୱାଓ ଭାଇ ସାହାବ, କ'ଣ ଭ୍ୟୁ! ଖରା ଆଜି ହେଉଛି ଏମିତି ସତେ 50 ଡିଗ୍ରୀ ଖରା, କିନ୍ତୁ ଖରା କିଛି କାଟୁନି। ମୁଁ ଜ୍ୟାକେଟ୍ ପିନ୍ଧିକି ଆସିଛି, କିଛି କାଟୁନି, ଭ୍ୟାଲୁଲେସ୍ ଖରା। ବର୍ତ୍ତମାନ ମୁଁ ପହଞ୍ଚିଗଲି। ସେ କଷ୍ଟମର ଅଲରେଡ଼ି କଲ୍ କରିକି ମୋତେ ୱେଟ୍ କରିବା ପାଇଁ କହିସାରିଛି। ତ ଏଇଠି ମୁଁ ୱେଟ୍ କରିଦେବା, କଷ୍ଟମର ଆସିବ। हेलो, हाँ मैम, आ गए क्या? मैं लोकेशन में आ गया, एग्जिट गेट में खड़ा हूँ मैं। दे दिया है ऑर्डर, वो लेके जा रहे देखो। तो अब करेंगे हमारा डिलीवरी, कितना आता है देखते हैं। 47 मिनट, 8.5 किलोमीटर ଟ୍ରାଭେଲ୍ କଲା ପରେ 80 ଟଙ୍କା ମିଳୁଛି। ଭାଇ, ଜୋମାଟୋରେ ଆଗରୁ ଭଲ ପଇସା ଇନକମ୍ ହୁଏ, ମସ୍ତ ପଇସା ଦିଏ, ବଟ୍ ଏବେ ପଇସା ବହୁତ କମେଇ ଦେଲାଣି ଯେ ଭାଇ। ଆଚ୍ଛା, ଏଇଠୁ ହିଁ, ଏଇଠୁ ଅଛି ଭାଇ। ଏଇଠି ଡେଲିଭରି ଦେଲେ, ଏଇଠୁ ଅଛି ପିକଅପ୍। 5.4 ଯିବା। ଏଇଟା ହେଉଛି RMZ IT company. ୟା ଭିତରେ ବି ମାନେ ରେଷ୍ଟୁରାଣ୍ଟ ଅଛି ପିକଅପ୍ କରିବା ପାଇଁ। ଯିବା। ନମସ୍ତେ। 7871। अच्छा, हाँ, अभी मैं तुम्हारा वीडियो बना रहा हूँ ना, नेट पे डालूंगा, तुम वायरल हो जाएगा कल।
आइए देखते हैं, बैठ मजा आएगा।
ये मेरा है ना, हो गए। ତ ବର୍ତ୍ତମାନ ଆମ ଅର୍ଡ଼ର ଦେଖ, ସେ ଲୋକଟା ଗୋଟେ ଲୋକ କ୍ୟାମେରା ବିଷୟରେ ପଚାରି ପଚାରି ମୋର ଲେଟ୍ କରିଦେଲା। ବର୍ତ୍ତମାନ ଅର୍ଡ଼ର ପିକଅପ୍ ହେଇଗଲା।
ଏଇଟା ପକେଇଛି ଆମ ଲୋକେସନ୍କୁ ଅଛି ଇନ୍ଦିରାନଗର। ତ ନେଇକି ବାହାର ଯିବା। ଯେଉଁମାନେ ସିକ୍ୟୁରିଟି କରିବାକୁ ଚାହୁଁଛ ବାଙ୍ଗାଲୋରରେ, ଆମ ରୁମ୍ ପାଖରେ ଏଇଟା RMZ building ଦେଖିଦିଅ। ତ ଏଇଟା ବଢ଼ିଆ ସିକ୍ୟୁରିଟି ଅଛି, ଏଇଟା ଆସିକି କର, ଭଲ ସାଲେରୀ ଅଛି। ଓ ଭାଇ ସାହାବ, ଆସୁ ଆସୁ ଭିଡ଼ ଆରମ୍ଭ ହେଇଗଲା ରେ। ଜଷ୍ଟ ଏଣ୍ଟ୍ରି ମାରିଛି ଭିଡ଼। ହୁଁ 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 3 କିଲୋମିଟର ଟ୍ରାଫିକରେ ଛିଡ଼ା ହେବାକୁ ପଡ଼ୁଛି ଭାଇ। ଅର୍ଡ଼ର ଦେଲା ବେଳକୁ ଘଣ୍ଟାଟେ ଲାଗିଯାଇଥିବ। ଏମିତିକା ଟ୍ରାଫିକରେ କାମ କରିବା ଛୋଟ କଥା ନୁହେଁ। 20-30 ଭିତରେ, ବାଙ୍ଗାଲୋରରେ 30 ଭିତରେ। ବର୍ତ୍ତମାନ ଏଇଟା 5 ନମ୍ବର ଅର୍ଡ଼ର। भैया 2912 दे दो, रेडी है। रोल्स कोलकाता पनीर ऑर्डर रेडी। ଯିବା ଡମଲୋର। ସମୟ ଆସିକି ହେଇଗଲାଣି 3ଟା ପାଖାପାଖି ହେଇଗଲାଣି। ହେଲେ ଏବେ ଯାଏଁ ଖାଇବାକୁ କିଛି ସୁବିଧା ମିଳୁନି। ଖାଇବାରେ ବହୁତ ପ୍ରୋବ୍ଲେମ୍ ଭାଇ ଏ କାମରେ। ଯାହା ସକାଳେ ରୁମ୍ରେ ଯାହା ଜଳଖିଆ କରିକି ଆସିଥିଲି ବାସ୍। ଆଉ ଯେହେତୁ ଏଇଟା ମୋର ଫାଷ୍ଟ ଭିଡ଼ିଓ, ତ ଟିକେ ଟ୍ରାଏଲ୍ ବେସିସ୍ରେ ଟାଇମ୍ ଲାଗୁଛି। ତ ସେଇଥିପାଇଁ ମାନେ ଅର୍ଡ଼ର ଭିଡ଼ିଓ ବନେଇବା ଚକ୍କରରେ ମୋର ଅର୍ଡ଼ର ବି ସ୍ଲୋ ହେଇଗଲାଣି। ଆଜି ଟାର୍ଗେଟ୍ ହେବ କି ନାହିଁ ଠିକ୍ ନାହିଁ। ତ ଅର୍ଡ଼ର ସ୍ଲୋ ହେଲେ ଟାର୍ଗେଟ୍ ବି କରିବା ବହୁତ ରାତି ହେଇଯିବ, ରାତି ପାଖାପାଖି 10ଟାରୁ 11ଟା ହେଇଯିବ। ତ କ'ଣ ଟିକେ ଦେଖିକି ଖାଇଦେବା ଫାଷ୍ଟ। ଖରା ଏବେ ଯାଏଁ ବି ଯାଉନି, ବଟ୍ ଶୀତ ଲାଗୁଛି। ତ ଆଜି ପାଇଁ ଭିଡ଼ିଓ ଏତିକି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ତ ବାକି ଟପିକ୍ ଦେଖିବା ନେକ୍ସଟ ଭିଡ଼ିଓରେ। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର, ଜୟ ଜଗନ୍ନାଥ।